ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ନାଇଡୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କ ପାଇଁ ବହୁତ ଖୁସି ଖବର। ଆପଣ ସର୍ବଭାରତୀୟ ସ୍ତର ଚାକିରିଆ ହେଇଥାନ୍ତୁ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥାନ୍ତୁ ବା ଓଡ଼ିଶାର ଏମ୍ପ୍ଲୟ ହେଇଥାନ୍ତୁ, ଆମେ ଏଇ ଦୁଇ ଜଣ କଥା କଥା ହେବା। ତ କଥା ହେଉଛି, ଆମେ ବିଗତ ଅତୀତରେ ଦେଖିଛେ, ଆପଣଙ୍କର ରାଜସ୍ଥାନ କୁହନ୍ତୁ, ଆପଣଙ୍କର ଛତିଶଗଡ଼ କୁହନ୍ତୁ, ଆପଣଙ୍କର ମାନେ ପଞ୍ଜାବ କୁହନ୍ତୁ, ଯେଉଁ ଓପିଏସ୍ ଅଛି, ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେଇସାରିଛି। ଓଲ୍ଡ ପେନସନ୍ ସ୍କିମ୍ ମାନେ କ'ଣ ନା ପୁରୁଣା ପେନସନ୍ ହାର। 2004 ମସିହା ପୂର୍ବରୁ ଚାକିରି କରିଥିବା ଏମ୍ପ୍ଲୟମାନଙ୍କ ପାଇଁ ଏହା ଲାଗୁ ଥିଲା। 4 ମସିହାରୁ ବନ୍ଦ କରିଦିଆଗଲା, ନ୍ୟାସନାଲ ପେନସନ୍ ସ୍କିମ୍ ଲାଗୁ କରିଦିଆଗଲା। ଏଇ ନ୍ୟାସନାଲ ପେନସନ୍ ସ୍କିମ୍ ବିରୁଦ୍ଧରେ ବହୁତ ଦିନରୁ ଆନ୍ଦୋଳନ ଚାଲିଥିଲା। ଏ ଆନ୍ଦୋଳନ ଅନ୍ତ ହେବାକୁ ଯାଉଛି। ଯେଉଁ କ୍ୟାବିନେଟର ନିଷ୍ପତ୍ତି, ଗୁପ୍ତ ଆପଣଙ୍କର ଯେଉଁ ରୁଦ୍ଧଦ୍ୱାର ନିଷ୍ପତ୍ତି, ରୁଦ୍ଧଦ୍ୱାର ମିଟିଂ, ଗୋଟେ ସରକାରଙ୍କ ଷ୍ଟ୍ରାଟେଜି ପାଲଟା ଯାଉଛି। 24 ଇଲେକ୍ସନ, ଆଗାମୀ 24 ଇଲେକ୍ସନରେ ସରକାର ଗୋଟେ ବଡ଼ ଘୋଷଣା କରାଯାଉଛନ୍ତି। ଏହା ବ୍ୟତିରେକ ଅନ୍ୟ ବିଭିନ୍ନ ଘୋଷଣା ହେଇପାରେ, କିନ୍ତୁ ଏହା ବି ଗୋଟେ ବଡ଼ ଘୋଷଣା କରାଯାଉଛନ୍ତି, କାହିଁକିନା ଯେହେତୁ ଏଇ ପ୍ରସଙ୍ଗକୁ ମୁଦ୍ଦା କରିକି ହିମାଚଳ ପ୍ରଦେଶରେ କଂଗ୍ରେସ ମଧ୍ୟ ଶାସନକୁ ଆସିସାରିଛି। ମୁଁ ପ୍ରିୟଙ୍କା ଗାନ୍ଧୀଙ୍କର କିଛି ବାଇଟ୍ ଆପଣଙ୍କୁ ଦେଖେଇଦେବି। ତାକୁ ଆପଣ ଦେଖେଇଦେବାକୁ ଚାହିଁବେ, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଯେ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ମିଟିଂ ଅର୍ଗାନାଇଜେସନ କରାଯାଇଛି ଏବଂ ନ୍ୟାସନାଲ ପେନସନ ସ୍କିମ୍ ବିଷୟରେ ଆଲୋଚନା କରାଯାଇଛି। ନ୍ୟାସନାଲ ପେନସନ ସ୍କିମ୍ ଖୁବ୍ ଶୀଘ୍ର ଲାଗୁ କରାଯାଇପାରେ। ତ ନିଶ୍ଚୟ ବାବଦରେ ଆପଣଙ୍କର ବର୍ତ୍ତମାନ ନିଷ୍ପତ୍ତି ଚାଲିଛି ଏବଂ ଯାହାକି ନ୍ୟାସନାଲ ଯେଉଁ ରହିଛି ଖବରକାଗଜ, ନ୍ୟାସନାଲ ମିଡ଼ିଆରେ ଏଇଟା ପବ୍ଲିଶ ହେଇଛି, ଆପଣ ବି ଦେଖିଛନ୍ତି। ବର୍ତ୍ତମାନ ମୁଁ ଦେଖାଉଛି। ତା ସହିତ କିଛି ଦିନ ତଳେ ବି ଗୋଟେ ରିପୋର୍ଟ ପବ୍ଲିଶ ହେଇଥିଲା ଯେ ଆମର ଯେତିକି ଦରମା ଦିଆହେଉଛି ଏମ୍ପ୍ଲୟ ମାନଙ୍କୁ, ତାଠାରୁ ପେନସନ କଥା ଅଧିକା, ପେନସନ ଦେବାଟା ଅଧିକା ହେଇଯାଉଛି। ତ ଠିକ ଅଛି, କିନ୍ତୁ ଗୋଟେ କଥା ଯେ ସରକାରୀ କର୍ମଚାରୀଟି, ଆପଣ କହିପାରିବେ, ସରକାରୀ କର୍ମଚାରୀଟି ଆପଣଙ୍କର ଚାକିରି କଲା, ସରକାର ବାହାରେ କାମ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ରିଟାୟାରମେଣ୍ଟ ପରେ ଗ୍ରାଚୁଇଟି ଠିକ ଭାବେ ପାଉନାହିଁ, ଠିକ ଭାବେ ଓଲ୍ଡ ପେନସନ ଯୋଉ ସ୍କିମ୍ ଥିଲା, ଆପଣଙ୍କର ଅଧା ଦରମା ପାଉଥିଲା ଦରମାର, ତାହା ପାଇପାରୁନାହିଁ। ତାର ବୃଦ୍ଧ ବୟସର ଯୋଉ ମାନେ ସହାୟତା ତା ପାଇଁ, ଯୋଉଟାକି ତାର ମେଡିକାଲ ଖର୍ଚ୍ଚ କୁହନ୍ତୁ, ତାର କାହା ଉପରେ ଡିପେଣ୍ଡେଣ୍ଟ ନ ହବା, ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବା, ଏସବୁ ଜିନିଷ ମାନେ ଗୋଟେ ସିକ୍ୟୁରିଟି ସରକାରୀ ଚାକିରିଆଙ୍କ ପାଇଁ ହେଇପାରୁନଥିଲା। ଯେହେତୁ କେନ୍ଦ୍ର ସରକାର ଲାଗୁ କରିବେ, ତେଣୁ ଆମେ ଆଶାବାଦୀ, ଦୃଢ଼ ଆଶାବାଦୀ, ଓଡ଼ିଶା ସରକାର ବି ଫଲୋ କରିବେ, କାହିଁକିନା ବିଜେପି ବିଜେଡି ଟକ୍କର ଓଡ଼ିଶାରେ ଜୋରଦାର ହେବ 24 ମସିହାରେ। ଏବଂ କେବଳ ଓଡ଼ିଶା ନୁହେଁ, ମ୍ୟାକ୍ସିମମ୍ ଷ୍ଟେଟ୍ ଏଟାକୁ ଫଲୋ କରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଲୋ କଲା ପରେ ତେବେ ନ୍ୟାସନାଲ ପେନସନ ସ୍କିମ୍ ଯେଉଁ ଅଛି, ସେଟା ଉଚ୍ଛେଦ ହେଇକି ଓଲ୍ଡ ପେନସନ ସ୍କିମ୍ ଲାଗୁ ହେବାକୁ ଯାଉଛି। ଏଇଟା ସମସ୍ତ ଚାକିରିଆ ପାଇଁ ଖୁସି ଖବର। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଦେଉଛି, ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ବାଇଟ୍ ଥିଲା, ଆପଣ ଦେଖିନେବେ। ତ ସେଇଥିରୁ ହିଁ ଆପଣଙ୍କର ଏଇ ଯୋଉ ନିର୍ବାଚନ ପ୍ରସ୍ତୁତ ଦେଇକି ସେମାନେ ହିମାଚଳ ଜିତିଛନ୍ତି। ହିମାଚଳରେ ସେମାନେ ବି ଲାଗୁ କରିଦେବେ ଓଲ୍ଡ ପେନସନ ସ୍କିମ୍। ଏବେ ପଞ୍ଜାବରେ ବି ଆପଣଙ୍କର ସେଇ ପ୍ରସ୍ତୁତ ଦେଇକି ଆପଣଙ୍କର ଆମ ଆଦମୀ ପାର୍ଟି ଜିତିଲା ଏବଂ ଆମ ଆଦମୀ ପାର୍ଟି ମଧ୍ୟ ଲାଗୁ କରିଦେଇଛି ଓଲ୍ଡ ପେନସନ ସ୍କିମ୍। କଂଗ୍ରେସ ମଧ୍ୟ ରାଜସ୍ଥାନ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ସେଠି ମଧ୍ୟ କରିଦେଇଛି ଓଲ୍ଡ ପେନସନ ସ୍କିମ୍। ତ ଏଇ ଷ୍ଟ୍ରାଟେଜିକୁ ବର୍ତ୍ତମାନ ବିଜେପି ଫଲୋ କରିଯାଉଛି ସେଣ୍ଟରରେ। ସେଣ୍ଟରରେ ଫଲୋ ହେଲେ ବର୍ତ୍ତମାନ ତୃଣମୂଳ ସ୍ତରରେ ବି ଫଲୋ ହେବ ଏବଂ ଆମ ରାଜ୍ୟରେ ବି ଫଲୋ ହେବ। 24 ମସିହା ପୂର୍ବରୁ ଡିକ୍ଲାରେସନ ଆପଣ ଦେଖିବାକୁ ପାଇବେ, 23 ମସିହାରେ ଡିକ୍ଲାରେସନ, ଚୁକ୍ତିଭିତ୍ତିକ ଉଚ୍ଛେଦ ଗୋଟେ ଐତିହାସିକ ରାୟ ଆସିଛି। ବର୍ତ୍ତମାନ ଓପିଏସ୍ ଉଚ୍ଛେଦ, ଏଇଟା ବି ଗୋଟେ ଐତିହାସିକ ରାୟ ନିଶ୍ଚିତ ଭାବରେ ସୃଷ୍ଟି ହେବ, ଯୁଗାନ୍ତକାରୀ ପଦକ୍ଷେପ ସୃଷ୍ଟି ହେବ। ଏହା ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସମସ୍ତ ସରକାରୀ ଚାକିରିଆଙ୍କୁ ହେଲ୍ପଫୁଲ୍ ରହିବ। ଯେଉଁମାନେ ଆଗାମୀ ସରକାରୀ ଚାକିରି କରିବାକୁ ଆଶା ବାନ୍ଧିଛନ୍ତି ବା ଆଶାୟୀ ଅଛନ୍ତି, ତାଙ୍କ ପାଇଁ ଯେଉଁ ଚାକିରି ବାହାରୁଛି, ଆପଣ ବି ସେଥିରେ କହିପାରିବେ ଯେ ସବୁ ଚାକିରିଆମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ କିଛି ନାହିଁ ଅଛି ଆଜ୍ଞା। ଯଦି ଆପଣ ଚାକିରି ପାଇପାରୁଛନ୍ତି, ଚାକିରି କରିପାରୁଛନ୍ତି, ଯେଉଁ ରିକ୍ରୁଟମେଣ୍ଟ ବାହାରୁଛି, ସେଠି ବି ଆପଣ ଏ ସ୍କିମ୍ ଅଣ୍ଡରରେ ଆସିପାରିବେ। ଆପଣ ବି ରେଗୁଲାର ଆପଏଣ୍ଟମେଣ୍ଟ ପାଇବେ, ଆପଣ ବି ଆପଣଙ୍କର ଆଫ୍ଟର ରିଟାୟାରମେଣ୍ଟ ଆପଣ ପେନସନ୍ ପାଇପାରିବେ। ଏ ସମ୍ବନ୍ଧୀୟ ଯେଉଁ ଖୁସି ଖବର ଅଛି, ନିଶ୍ଚିତ ଭାବରେ ଆପଣ ଅନ୍ୟ କର୍ମଚାରୀ, ସରକାରୀ କର୍ମଚାରୀଙ୍କ ସେୟାର କରିବାକୁ ଅନୁରୋଧ କରିବି। ଏବଂ ସମସ୍ତେ 2004 ମସିହା ପରବର୍ତ୍ତୀ ନିଯୁକ୍ତି ସମସ୍ତ ଏମ୍ପ୍ଲୟି ଯେଉଁମାନେ ଓଡ଼ିଶାର ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛନ୍ତି, ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ କଲା ପରେ ଆମେ ଓଡ଼ିଶା ସରକାରଙ୍କ ପାଖରେ ଜୋରଦାର ଦାବି ଉପସ୍ଥାପନ କରାଯିବ। ନିଶ୍ଚିତ ଭାବେ ସରକାର ମାନିବାକୁ ବାଧ୍ୟ, ମାନିବେ ମଧ୍ୟ, ଯେହେତୁ ରାଜନୈତିକ ସ୍ତରରେ ସେମାନଙ୍କର ଯୁଦ୍ଧ ଚାଲିବ ଏବଂ ସେମାନେ କହିବେ ଆମେ ଲାଗୁ କରୁଛୁ, ବଟ୍ ଓଡ଼ିଶା ଲାଗୁ କରିନାହିଁ। ତ ଓଡ଼ିଶା ତା ପୂର୍ବରୁ ଲାଗୁ କରିଦେବ, ନବୀନ ବାବୁ ଡିକ୍ଲାର କରିଦେବେ। ତ ବ୍ୟସ୍ତ ହେବାର କିଛି ନାହିଁ, କେବଳ ସେଣ୍ଟର ଲାଗୁ ହେଇଯାଉ, ଏଇଟା ଆମେ ଅପେକ୍ଷା କରିଛୁ। ତ ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀଙ୍କର କିଛି ବାଇଟ୍ ଦେଖିନେବା ହିମାଚଳ ପ୍ରଦେଶ ସମୟର। Thank you.
पुरानी पेंशन हम कहते हैं हम देंगे, किस आधार पर कह रहे हैं? इसलिए नहीं कह रहे हैं कि हम चुनाव के मंच पे खड़े हैं, हम इस आधार पर कह रहे हैं कि छत्तीसगढ़ में, राजस्थान में हमने किया है, हम दे रहे हैं पुरानी पेंशन।
भाजपा वाले कहते हैं इसके लिए पैसे नहीं है। मैं उनसे पूछना चाहती हूं कि बड़े बड़े उद्योगपति मित्र हैं आपके, उनके लिए बीसों हजार, तीसों हजार करोड़ रुपए का कर्ज आप माफ करने के लिए तैयार हैं, उसके पैसे कहां से आए? 10 लाख करोड़, 10 लाख करोड़ रुपए अपने बड़े बड़े उद्योगपति मित्रों के आपने कर्ज माफ कर दिए, उसके लिए आपके पास पैसे थे, लेकिन आपके पास उस कर्मचारी के लिए पेंशन के पैसे नहीं है। वो कर्मचारी जो जब नौकरी लेता है तो यही सोच के लेता है कि बुढ़ापे में मेरी कोई सुरक्षा होगी, बुढ़ापे में मेरा कोई साथ होगा, थोड़ा पेंशन मिलेगा, उसके लिए आपके पास पैसे नहीं है। लेकिन बड़े बड़े उद्योगपतियों के नाम लीजिए, उनके लिए पैसे हैं, उनके कर्ज माफ हो रहे हैं।